ସଂସଦରେ ବ୍ୟାଗ୍ ପଲିଟିକ୍ସ। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସଂସଦରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଉପହାର ଦେଇଥିଲେ, ଯେଉଁଥିରେ 1984 ଲେଖାଥିଲା ଆଉ ରକ୍ତ ରଙ୍ଗରେ ଲେଖାଯାଇଥିଲା 1984, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ଏଥର ସଂସଦର ଶୀତ ଅଧିବେଶନରେ ପ୍ରଥମ ଥର ପାଇଁ ସଂସଦରେ ଏଣ୍ଟ୍ରି କରିଥିବା କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଗଲା କିଛି ଦିନ ହେଲା ସଂସଦକୁ ବିଭିନ୍ନ ପ୍ରକାର ବ୍ୟାଗ୍ ନେଇ ଆସୁଥିବା ଦେଖିବାକୁ ମିଳିଥିଲା। ପ୍ରିୟଙ୍କା କେତେବେଳେ ପାଲେଷ୍ଟାଇନ ବ୍ୟାଗ୍ ନେଇ ଆସୁଥିଲେ ତ କେତେବେଳେ ବାଂଲାଦେଶ ଲେଖାଥିବା ଏବଂ ଅଦାନୀ ଚିତ୍ର ଥିବା ବ୍ୟାଗ୍ ନେଇ ଆସୁଥିଲେ, ଯାହାର ଜବାବରେ ଆଜି ପ୍ରିୟଙ୍କାଙ୍କୁ 1984 ବ୍ୟାଗ୍ ଧରାଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାକୁ ନେଇ ଦୁଇ ଦଳର ନେତା ପକ୍ଷରୁ ଢେର ବୟାନବାଜି ବି ସାମ୍ନାକୁ ଆସିଛି। ତେବେ କଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା। ସଂସଦରେ ବ୍ୟାଗ୍ ପଲିଟିକ୍ସ, ପ୍ରିୟଙ୍କାଙ୍କୁ ବ୍ୟାଗ୍ ଉପହାର ଦେଲେ ଅପରାଜିତା। ଆଉ ରକ୍ତ ରଙ୍ଗରେ ଲେଖାଥିଲା 1984, ଯାହା 1984ରେ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି। ଏମିତି ବି ବୁଝିବାକୁ ହେବ ଯେ କଂଗ୍ରେସକୁ 1984 ଶିଖ ଦଙ୍ଗା କଥା ମନେ ପକାଇ ଦେବାକୁ ପ୍ରିୟଙ୍କାଙ୍କୁ ଏମିତି ବ୍ୟାଗ୍ ଗିଫ୍ଟ କରିଥିଲେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 1984ରେ ହୋଇଥିବା ଶିଖ ଦଙ୍ଗାରେ ପ୍ରାୟ 2800 ନିରୀହ ଶିଖ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହି ଦଙ୍ଗାକୁ କଂଗ୍ରେସ ନେତାମାନେ ଭଟକାଇଥିବା ଅଭିଯୋଗ ହୋଇଥିଲା। ତେଣୁ ସେହି ଦଙ୍ଗାର ପ୍ରତୀକ ସ୍ୱରୂପ 1984 ଲେଖାଥିବା ବ୍ୟାଗ୍ ପ୍ରିୟଙ୍କା ଗାନ୍ଧୀଙ୍କୁ ଗିଫ୍ଟ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥର ସଂସଦର ଶୀତ ଅଧିବେଶନରେ ପ୍ରଥମ ଥର ପାଇଁ ସଂସଦରେ ଏଣ୍ଟ୍ରି କରିଥିବା କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଗଲା କିଛି ଦିନ ହେଲା ସଂସଦକୁ ବିଭିନ୍ନ ପ୍ରକାର ବ୍ୟାଗ୍ ନେଇ ଆସୁଥିବା ଦେଖିବାକୁ ମିଳିଥିଲା। ପ୍ରିୟଙ୍କା କେତେବେଳେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ନେଇ ସଂସଦକୁ ଆସୁଥିଲେ ତ କେତେବେଳେ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଆଣୁଥିଲେ। ପୁଣି କେତେବେଳେ ପ୍ରିୟଙ୍କାଙ୍କ କାନ୍ଧରେ ଆଦାନୀ ଚିତ୍ର ଥିବା ବ୍ୟାଗ୍ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ପୂର୍ବରୁ ପ୍ରିୟଙ୍କା ପାଲେଷ୍ଟାଇନ ସମର୍ଥନରେ ବ୍ୟାଗ୍ ଆଣି ବିବାଦରେ ଥିଲେ। ଏହାକୁ ବିଜେପି ସମାଲୋଚନା କରିବାରୁ ତା ପରଦିନ ପ୍ରିୟଙ୍କା ବାଂଲାଦେଶ ହିନ୍ଦୁ ଏବଂ ଇସାଇଙ୍କୁ ସମର୍ଥନ କରୁଥିବା ଲେଖାଥିବା ବ୍ୟାଗ୍ ଆଣି ସଂସଦକୁ ଆସିଥିଲେ। ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍ ଫ୍ୟାସନର ଜବାବରେ ଆଜି ତାଙ୍କୁ ରକ୍ତ ରଙ୍ଗରେ ଲେଖାଥିବା 1984 ବ୍ୟାଗ୍ ଭେଟି ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
Honorable members of Parliament are very responsible people. When they stand in the Parliament, in the Lok Sabha, outside the Parliament, and they speak about themselves and the kind of problems they are into, I don't think we should disbelieve them. Everything is in the cameras. We have the CCTV footages. So I don't think there is anything which is untrue. Whatever they are saying, whatever allegations they are making are far from the truth.
हमारे जो जितने भी मेंबर्स ऑफ पार्लियामेंट वहाँ पे पीसफुली डेमोन्स्ट्रेट कर रहे थे, उनके बीच में से निकले, उन्होंने धक्का दिया, जिसके कारण हमारे दो साथियों को बहुत गंभीर और गहरी चोट आई है। वे अभी भी अस्पताल में हैं। उनका ये हिंसात्मक रवैया केवल अशोभनीय नहीं है, आपराधिक भी है।
ଗତକାଲି ସଂସଦରେ ଆମ୍ବେଦକର ପ୍ରସଙ୍ଗରେ ବିରୋଧୀଙ୍କ ବିକ୍ଷୋଭ ବେଳେ ଧକ୍କାମୁକ୍କି ହୋଇଥିଲା, ଯେଉଁଥିରେ ବିଜେପିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯିବାରୁ ତାଙ୍କର ମୁଣ୍ଡ ଫାଟି ରକ୍ତ ବୋହିଥିଲା। ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ଅନୁସାରେ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ଧକ୍କା ମାରିଥିଲେ, ଯାହାଫଳରେ ମୁକେଶ ରାଜପୁତ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ। ଏଥିରେ ତଳେ ପଡ଼ିଯାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟି ଯାଇଥିଲା। ଗତକାଲିର ଘଟଣାକୁ ନେଇ ଆଜି ଯେତେବେଳେ ବିଜେପି ପୁଣି ଥରେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ଠିକ୍ ସେତିକି ବେଳେ ସଂସଦ ଭବନ ଭିତରକୁ ପ୍ରବେଶ କରୁଥିବା କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ହାତକୁ 1984 ଲେଖାଥିବା ବ୍ୟାଗ୍ ବଢ଼ାଇ ଦେଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ପ୍ରିୟଙ୍କା ମଧ୍ୟ ବ୍ୟାଗ୍ରେ କଣ ଲେଖା ଅଛି ନ ଦେଖି ବ୍ୟାଗ୍ ନେଇଯାଇଥିଲେ। ହେଲେ ଯେତେବେଳେ ପ୍ରିୟଙ୍କା ଜାଣିଲେ ତାଙ୍କ ବ୍ୟାଗ୍ ଫ୍ୟାସନର ଜବାବ ଦେବାକୁ ବିଜେପି ସାଂସଦ ଏଭଳି କରିଛନ୍ତି, ସେତେବେଳେ ସେ କଥାକୁ ଏଡ଼ାଇବାକୁ ଯାଇ ପୁଣି ସେହି ଆମ୍ବେଦକର ପ୍ରସଙ୍ଗ ଦୋହରାଇଥିଲେ।
और जो इन्होंने किया है अंबेडकर जी के साथ, जिस तरह से अपमान किया है, ये जानते हैं कि ये देश नहीं सहेगा ये अपमान।
इसीलिए ये सब डिस्ट्रैक्शन है। बस चर्चा से डरती है। अब ये जानते हैं कि इन्होंने जो किया, इनकी असली भावना निकल आई है, जो अंबेडकर जी के प्रति इनकी असली भावना है वो निकल आई है। इसलिए अब ये अब ऑपोजिशन से डर रहे हैं क्योंकि हम इस मुद्दे को उठा रहे हैं और उनका इस तरह से अपमान हिंदुस्तान नहीं सहेगा।
Misuse of the provisions of criminal law, a blatant and absolute misuse of the provisions of criminal law. The fundamental thing is those who advertently or inadvertently insulted the founder of the Indian Constitution, Dr. Baba Saheb Bhimrao Ambedkar, must resign.
ସଂସଦରେ ପ୍ରିୟଙ୍କାଙ୍କ ବ୍ୟାଗ୍ ପରେ ଏବେ ତାଙ୍କୁ ବିଜେପି ସାଂସଦ ଅପରାଜିତାଙ୍କ ବ୍ୟାଗ୍ ଗିଫ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, News 7।